ରବିବାର ଦିନ ସଂକଳ୍ପ ବାଲେଶ୍ୱର ଟ୍ରଷ୍ଟ ପକ୍ଷରୁ ଅଧ୍ୟକ୍ଷ ସମୀର କୁମାର ମାଝୀଙ୍କ ଅଧ୍ୟକ୍ଷତାରେ ଗୋପୀନାଥପୁର ପଞ୍ଚାୟତର ଉଚ୍ଚ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋପୀନାଥପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରିପଦ ଭୂୟାଁ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିଙ୍କୁ ଟ୍ରଷ୍ଟ ସଭାପତି ସୁଦର୍ଶନ ଦାସ, ଉପସଭାପତି ଚରଣ ସିଂ ସ୍ୱାଗତ କରିବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଗୋପୀନାଥପୁର ପଞ୍ଚାୟତରେ ଉଚ୍ଚ ବିଦ୍ୟାଳୟରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ 100ରୁ ଅଧିକ ବୃକ୍ଷ ଲଗାଇବାର ବ୍ୟବସ୍ଥା କରାଯାଇଛି। ଏହି ବୃକ୍ଷରୋପଣ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ବୃକ୍ଷ ହିଁ ଜୀବନ, ଏହା ଆମେ ଜାଣି ମଧ୍ୟ ଏହା ଆମ ଦୈନନ୍ଦିନ ଜୀବନଶୈଳୀରୁ ଆମେ ଧୀରେ ଧୀରେ ଭୁଲିବାକୁ ଲାଗୁଛୁ। ବ୍ୟସ୍ତବହୁଳ ଜୀବନଶୈଳୀ ଆମର ହେଇଯାଇଛି। ଲୋକମାନଙ୍କୁ ସଚେତନ କରାଇବା ଏବଂ ଲୋକମାନଙ୍କ ମଧ୍ୟରେ ବୃକ୍ଷରୋପଣ ପ୍ରତି ଧ୍ୟାନାକୃଷ୍ଟ କରିବା ପାଇଁ ଆମେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରିଛୁ। ଏଥିରେ ଆମେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରିବନ୍ଧୁ ଭୂୟାଁଙ୍କୁ ଧନ୍ୟବାଦ ଦେଉଛୁ। ସେ ତାଙ୍କ ବିଦ୍ୟାଳୟ ପରିସରରେ ଆମକୁ ବୃକ୍ଷ ଲଗାଇବା ପାଇଁ ଅନୁମତି ଦେଇଥିଲେ। ଏଥିରେ ସଂକଳ୍ପର ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ମୋର ଅନେକ ଅନେକ ଧନ୍ୟବାଦ। ତାଙ୍କର ଚେଷ୍ଟାରେ ଆଜି ଏହିଭଳି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜିତ ହୋଇପାରିଲା। ଜୟ ଜଗନ୍ନାଥ।
ଆଜି ଗୋଟେ ଭାରି ଆନନ୍ଦର ଦିନ। ଆମର ଗୋପୀନାଥ ହାଇସ୍କୁଲର ପ୍ରଧାନ ଶିକ୍ଷକ ଆମ ସଂକଳ୍ପ ସଂସ୍ଥାକୁ ଅନୁମତି ଦେଇଥିବାରୁ ଆମେମାନେ ଆଜି ଗଛ ବୃକ୍ଷରୋପଣ କରିବାର ସୁଯୋଗ ପାଇଛୁ। ଆମର ବୃକ୍ଷରୋପଣର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଯେଉଁ ବୃକ୍ଷ ହିଁ ଜୀବନ, ସେଇଟାକୁ ପିଲାମାନଙ୍କ ଭିତରେ ଆମେ ସୃଷ୍ଟି କରିବା ପାଇଁ ଆମେ ଆଣି ତାଙ୍କୁ ମାନେ ଗଛ ଆମେ ଲଗେଇଲୁ, ଯେଉଁଟା ପାଇଁ ମାନେ ଆଜିର ଦୁନିଆରେ ଅକ୍ସିଜେନର ଅଭାବ ବହୁତ ହେଉଛି, ଯେଉଁଟା ପାଇଁ କି ବିଭିନ୍ନ ରୋଗରେ ଆମେ ଶିକାର ହେଉଛୁ। ତେଣୁ ଆମେ ବୃକ୍ଷରୋପଣ କଲେ ଆମର ଅକ୍ସିଜେନ ଯେଉଁ ବାୟୁମଣ୍ଡଳ କମିଯାଉଛି, ତାହା ମଧ୍ୟ ଆମେ ପାଇପାରିବୁ। ଆଉ ଦ୍ୱିତୀୟତଃ, ଆମେ ସବୁଜ ସୁନ୍ଦର ପୃଥିବୀ ଗଢ଼ିବାର ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ପିଲାମାନେ ମଧ୍ୟ ଏଇଟା ପିଲାମାନେ ଏବେ ଏ ବୟସରୁ ଯଦି ସେମାନେ ଏଇ ବୃକ୍ଷ ଉପରେ ତାଙ୍କର ମାନେ ଯେଉଁ କରିପାରିବେ, ଯେଉଁଟାକି ସେମାନଙ୍କ ଭିତରେ ମାନେ ଗୋଟେ ପ୍ରକୃତି ପ୍ରତି ଆକୃଷ୍ଟ ହେବେ ଏବଂ ପିଲାଦିନରୁ ଏଇ ଜିନିଷଟାକୁ ଏହା କରିବା ପାଇଁ ଆମ ସଂକଳ୍ପ ସଂଘର ମୁଖ୍ୟ ଉଦ୍ଦେଶ୍ୟ।
ଏହି ଅବସରରେ 100ରୁ ଅଧିକ ଫଳଗଛ ଲଗାଯାଇଥିଲା। କାର୍ଯ୍ୟକ୍ରମରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ। ବୃକ୍ଷର ଆବଶ୍ୟକତା ବିଷୟରେ ମୁଖ୍ୟ ଅତିଥି ସମସ୍ତଙ୍କୁ ଅବଗତ କରାଇବା ସହ ଏହି ମହତ୍ କାର୍ଯ୍ୟ ପାଇଁ ଟ୍ରଷ୍ଟର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ପାଦିକା ସୌଦାମିନୀ ସେନାପତି, ପ୍ରଦୀପ୍ତ କୁମାର ସେନାପତି, ସାବିତ୍ରୀ ଦାସ, ନିଲେଶ ଝା, ଅବିନାଶ ଦାସ, ସୁକାନ୍ତି ଦାସ ସମେତ ଟ୍ରଷ୍ଟର ଅନ୍ୟ ସଦସ୍ୟମାନେ ସକ୍ରିୟ ସହଯୋଗ କରିଥିଲେ। ବନ୍ଧୁମାନେ ଆମ ମିଶନରେ ସାମିଲ ହୋଇ ହାତ ସହିତ ହାତ ମିଶାଇ କାମ କରିବାକୁ ଚାହାନ୍ତି, ଆମେ ସେମାନଙ୍କୁ ସ୍ୱାଗତ କରୁଛୁ। ଯେଉଁ ବନ୍ଧୁମାନେ ଆର୍ଥିକ ସହଯୋଗ ଦେବାକୁ ଚାହାନ୍ତି, ଏହି QR କୋଡ଼ରେ ଦେଇପାରିବେ। ଆପଣମାନଙ୍କର ପ୍ରତ୍ୟେକଟି ଅର୍ଥ ସମାଜ କଲ୍ୟାଣ ଉଦ୍ଦେଶ୍ୟରେ ବିନିଯୋଗ କରାଯିବ। ଧନ୍ୟବାଦ।